ଏଇ ସୁନ୍ଦର ସିନେମା ମୁରବୀ, ଏଇ ସିନେମାର ଏଇ ଯେଉଁ 50 ଦିନର ସେଲିବ୍ରେସନ୍, ଏଇ ଜିନିଷକୁ ବ୍ୟାଖ୍ୟା କରୁଛି ଯେ ଆମ ଦର୍ଶକ ଭଲ ସିନେମା ଯଦି ଆସୁଛି ତାହେଲେ ତାକୁ ଛାଡ଼ୁନାହାନ୍ତି। ଯିଏ ବି ହିରୋ ଥାଆନ୍ତୁ, ଫିଲ୍ମର ଡାଇରେକ୍ଟର ଯିଏ ଥାଆନ୍ତୁ, ପ୍ରଡ୍ୟୁସର ଯିଏ ଥାଆନ୍ତୁ, କଣ୍ଟେଣ୍ଟ ଯଦି ଭଲ ଅଛି, ସିନେମା ଭଲ ଚାଲିବ। ଏଇଟା ଗୋଟେ ବହୁତ ବଡ଼ ଶୁଭ ସଂକେତ ଆମ ଇଣ୍ଡଷ୍ଟ୍ରି ପାଇଁ। ଆଉ ଯେହେତୁ ମୁଁ ନିଜେ ମୁରବୀକୁ ଦେଖିଛି, ମୁରବୀର ପ୍ରତ୍ୟେକ ଇମୋସନକୁ ବୁଝିଛି, ପ୍ରତ୍ୟେକ ଘରର କାହାଣୀ। 50 ଦିନ ହେଇଯାଇଛି ସତ, କିନ୍ତୁ ମୁଁ ଚାହିଁବି ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ନିଶ୍ଚିତ ଭାବେ ଆସିବେ। ଏଇ ସିନେମା ଆପଣଙ୍କୁ ଅପେକ୍ଷା କରିଛି, ଭଲ ଲାଗିବ ନିଶ୍ଚିତ ଭାବେ। ଆଉ ନିଶ୍ଚିତ ଭାବେ ଏଇଭଳି ଭଲ ଭଲ ସିନେମାକୁ ଆପଣମାନେ ସପୋର୍ଟ କରନ୍ତୁ। ପ୍ରତ୍ୟେକ ଭଲ ଓଡ଼ିଆ ସିନେମା ଭଲ ଚାଲିବା ଦରକାର।
ସବ୍ୟର୍ଚ୍ଚିତା ମୁରବୀ ଦର୍ଶକମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଦେଲେ ଆଉ ମୁରବୀ ଦେଖିବା ପାଇଁ ହଲରେ ଆସିକି ଲ୍ୟାଣ୍ଡଫଲ୍ କରିଛନ୍ତି ସବ୍ୟର୍ଚ୍ଚିତା।
ନିହାତି ଭାବେ ଯେତେବେଳେ ଗୋଟେ ଭଲ ସିନେମାର ମହକ ଆସେ, ଆମେ ନିଶ୍ଚିତ ତାକୁ ସପୋର୍ଟ କରିବା ପାଇଁ ଆସୁ। ଆମର ଗୋଟେ ଏଇଟା କର୍ତ୍ତବ୍ୟ ମଧ୍ୟ ଯେ ଭଲ ଭଲ ସିନେମା କେମିତି ଆମେ ମଧ୍ୟ ପ୍ରମୋଟ କରିବୁ, ସମସ୍ତଙ୍କ ପାଖରେ ପହଞ୍ଚେଇବୁ। ଆଉ ଆଶା କରିବୁ ଯେ ଯେତିକି ବି ଭଲ ସିନେମା ହେଉଥିବ ଆଉ ସବୁ ଫିଲ୍ମ, ଆଜି ତ ଏଇଟା ଗୋଟେ ଏମିତି ଗୋଟେ ସୁଯୋଗ, ଏମିତି ଗୋଟେ ସମୟ ଯେଉଁଥିରେ ପ୍ରତ୍ୟେକଟି ସିନେମା ଭଲ ହେଉଛି, ପ୍ରତ୍ୟେକ ସିନେମା ସୁନ୍ଦର ଭାବେ ଦର୍ଶକଙ୍କର ଆଦୃତି ମଧ୍ୟ ପାଉଛି।
50 ଦିନ ପୂରଣ କରିଛି ମୁରବୀ ଆଉ ହଠାତ୍ ମୁରବୀ ଦର୍ଶକମାନଙ୍କ ପାଖରେ ଲ୍ୟାଣ୍ଡଫଲ୍ କରିଛନ୍ତି।
ନାଇଁ, ଯେତେବେଳେ ଗୋଟେ ଭଲ ସିନେମା ଆସେ, ବହୁତ ଦେଖିବାର ଇଚ୍ଛା ଥିଲା। ତେଣୁ ବିଳମ୍ବରେ ହେଲେ ବି ମଧ୍ୟ ଦେଖିଲି ସିନେମା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଟିମ୍କୁ କଂଗ୍ରାଚୁଲେଟ୍ କରିବାର ଥିଲା। ତେଣୁ ୟାଠୁ ଭଲ ଦିନ ଆଉ କିଛି ନୁହେଁ। 50 ଡେଜ୍ କମ୍ପ୍ଲିଟ୍ କଲା ମୁରବୀ। ତ ଆଗାମୀ ଦିନରେ ଏଇଭଳି ଆହୁରି ଭଲ ସିନେମା ହଉ, ଆହୁରି ସମସ୍ତେ ଭଲ ସିନେମା ଦେଖନ୍ତୁ, ଏଇଟା ମୁଁ ଚାହିଁବି।
ପ୍ରଥମେ ତ କଂଗ୍ରାଚୁଲେସନ୍ ଜଣେଇବି ଏଣ୍ଟାୟାର ମୁରବୀର ଟିମ୍କୁ, ସ୍ପେଶାଲି ଦେବୀ ସାର୍, ବିଶାଲ ସାର୍ଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ। ଆଣ୍ଡ ଦେବୀ, ବିଶାଲ ସାର୍ ଦମନରୁ ପ୍ରୁଭ୍ କରିସାରିଛନ୍ତି କି ସେମାନେ ଅଡ଼ିଏନ୍ସ ମାନଙ୍କୁ ମାନେ କେମିତି ଗୋଟେ ଇମୋସନରେ ବାନ୍ଧି ରଖିବାର ସେଇ ଟାକ୍ଟିକ୍ସଟା, ସେଇ ସ୍କିଲ୍ଟା ତାଙ୍କ ପାଖରେ ଅଛି। ଆଜି ମୁରବୀରେ ପୁଣି ଥରେ ମୋତେ ଦେଖିକି ଲାଗିଲା କି ମୁଁ ସେଇଟା ୱିଟନେସ୍ କଲି ଆକ୍ଚୁଆଲି, କେମିତି ଇମୋସନାଲି ଗୋଟେ ଫିଲ୍ମ ଗ୍ରିପ୍ କରିପାରେ, even if the story is very simple. ଗୋଟେ ବହୁତ ସିମ୍ପଲ୍ ୱେରେ ପୋର୍ଟ୍ରେୟାଲ୍ କରିଛନ୍ତି ଆଉ ଇମୋସନାଲି ବାନ୍ଧି ରଖିବାର ସ୍କିଲ୍ଟା ରହିଛି ଫିଲ୍ମର। ତ ମୋତେ ବହୁତ ଭଲ ଲାଗିଲା ଫିଲ୍ମଟି ଦେଖିକି ଆଉ ମୁଁ କଂଗ୍ରାଚୁଲେସନ୍ସ ଜଣେଇବି ଏଣ୍ଟାୟାର ଟିମ୍କୁ ଫର୍ କମ୍ପ୍ଲିଟିଂ 50 ଡେଜ୍।
ଆଚ୍ଛା, ଓଡ଼ିଆ ସିନେମା ଗୋଟେ ନୂଆ ଧାରାକୁ ଫେରିଛି। ଆଫା ଫିଲ୍ମ 100 ଦିନ କମ୍ପ୍ଲିଟ୍ କଲା, ଆଜି ମୁରବୀ 50 ଦିନ। ତ ଗୋଟେ ନୂତନ ଯୁଗ ଆରମ୍ଭ ହେଲା। କେମିତି ଆକୁ ଦେଖୁଛନ୍ତି ଆପଣ?
ଡେଫିନେଟଲି ଏଇଭଳିଆ ଟିକେ ଅନକନଭେନସନାଲ ଷ୍ଟୋରି ଆସିବା କଥା, ଯେଉଁଟାକି ଆମେ ଡେଲି ଲାଇଫରେ ଆମ ସହିତ ହେଉଛି। ସମସ୍ତଙ୍କ ଫ୍ୟାମିଲିରେ ଏମିତି କିଛି ନା କିଛି ଥଟ୍ସ ଥାଏ, କିଛି ନା କିଛି ପ୍ରିନ୍ସିପଲ୍ସ ଥାଏ, ତାକୁ ନେଇକି ସିନେମାଟି କରାଯାଇଛି, ଯେଉଁଟାକୁ କି ନର୍ମାଲ ଅଡ଼ିଏନ୍ସ ମାନେ ରିଲେଟ୍ କରିବେ। ତ ବହୁତ ଭଲ ଲାଗୁଛି, ଏଇଭଳିଆ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି ନେଇକି ଆସୁଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି।
କେମିତି ଲାଗିଲା ଆପଣଙ୍କୁ ସିନେମାଟି?
ମୋତେ ତ ପର୍ସନାଲି ମୁଁ ବହୁତ ଏନ୍ଜୟ କଲି, ବହୁତ ଇମୋସନାଲ୍ ବି ହେଇଯାଇଥିଲି, because ସେ ଗୋଟେ ଫ୍ୟାମିଲିର କଥା, ପ୍ରିନ୍ସିପଲ୍ସର କଥା, କଲଚରର କଥା। ତ ତାକୁ କେମିତି ଆମେ ଡିଫାଇ କରୁଛେ, କେମିତି ସମୟ ସାଙ୍ଗରେ କେମିତି ଆମର ଥଟ୍ ବି ଚେଞ୍ଜ ହେବା ଦରକାର, ସେଇ ଉପରେ କାହାଣୀଟି ଅଛି। ତ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଛି।